ଜୟ ଶ୍ରୀକୃଷ୍ଣ। ଶୁଣ ପରୀକ୍ଷ ମନ ସ୍ଥିରେ, ଅଦ୍ଭୁତେ ଦ୍ୱାରକା ନଗରେ। ଗୋବିନ୍ଦ ଭୁଜ ଦଣ୍ଡ ବଳେ ଯାଦବେ ଥାନ୍ତି ସୁଖ ମେଳେ। ବାସବ ଆଦି ଦେବଗଣେ ଯହିଁ ସେବନ୍ତି ଅନୁକ୍ଷଣେ। ଯହିଁ ନାରଦ ଥାନ୍ତି ନୀତି କୃଷ୍ଣ ମହିମା ଭାବ ଚିନ୍ତି। ମର୍ତ୍ତେ ମନୁଷ୍ୟ ଦେହ ଧରି କେ କୃଷ୍ଣ ଭାବ ପରିହରି। ଭାବ ବିରଞ୍ଚି ଯାର ନିତ୍ୟ ପାଦ ସେବନ୍ତି ହୃଦଗତେ। ନାରଦ ମୁନି ଦିନକରେ ମିଳିଲେ ବାସୁଦେବ ଘରେ। ନାରଦ ଆଗମନ ଭାବ ଦେଖି ମିଳିଲେ ବସୁଦେବ। ପବିତ୍ର ଜଳେ ପାଦ ଧୋଇ ଆସନେ ବସାଇଲେ ନେଇ। ଚରଣେ କରି ନମସ୍କାର ଭାବେ ବୋଇଲେ ଯଦୁବୀର। ଧନ୍ୟ ଜୀବନ ଆଜ ମୋର, ଦେଖିଲି ଚରଣ ତୁମ୍ଭର। ତୁମ୍ଭେ ଯେ ଲୋକ ପରିତ୍ରାଣେ ବ୍ରହ୍ମାଣ୍ଡେ ଭ୍ରମ ଅନୁକ୍ଷଣେ। ପିତା ମାତାଙ୍କ ଆଗମନ ପୁତ୍ରଙ୍କୁ କଲ୍ୟାଣ ଯେସନ। ବିଷ୍ଣୁ ଭକତି ଜନ ଦେଖି ନିର୍ମଳ ହୁଏ ଚର୍ମ ଆଖି। ଜନ୍ତୁଙ୍କ ଦେବଙ୍କ ଚରିତ ସାଧଇ ଦୁଃଖ ସୁଖ ଅର୍ଥ। ସେ ଦେବ ଚରିତ ପ୍ରସାଦ ସାଧୁଙ୍କୁ ନ କରେ ବିଷାଦ। ଯେଣୁ ଭଗତ ଜନ ନିତ୍ୟ ଭାବେ ଭଜନ୍ତି ପ୍ରାଣୀହିତ। ମନୁଷ୍ୟ ସୁଖ ଭୋଗ ଚିନ୍ତି ନାନାଦି ଦେବତା ପୂଜନ୍ତି। ଦେବେ ତାହାଙ୍କ ଉପକାରେ ଭଜନ୍ତି ଭକ୍ତି ଅନୁସାରେ। ସ୍ୱଭାବେ ଦେବେ ଛାୟାରତ ବସନ୍ତି କର୍ମର ଆୟତ। ତେଣୁ ସେ କର୍ମ ଅନୁସାରେ ପ୍ରାଣୀଙ୍କୁ ତୋଷୁଥାନ୍ତି ପରେ। ଫଳର କର୍ମ ଅନୁମତେ ପ୍ରାଣୀ ଭୁଜନ୍ତି ଏ ଜଗତେ। ବିଷ୍ଣୁ ଭଜନ ପ୍ରାଣୀଙ୍କର ଜଗତେ ନାହିଁ ଆତ୍ମା ପର। ଦୟା କରନ୍ତି ସର୍ବଲୋକେ ଦୀନ ହରନ୍ତି ଦୁଃଖ ସୁଖେ। ଆଜ ମୁଁ ଦେଖି ତୁମ୍ଭ ପାଦ ଲଭିଲି ସକଳ ସମ୍ପଦ। ତଥାପି ବୈଷ୍ଣବର ଧର୍ମ ବିଷ୍ଣୁ ଅର୍ପିତ ଯେତେ କର୍ମ। ଏହା ଶୁଣିବି ଇଚ୍ଛା ମୋର, ପୁଛଇ କହ ଧର୍ମସାର। ଯାହାର କଥନ ଶ୍ରବଣ ଜନ୍ମ ମରଣ ନିବାରଣ। ପୂର୍ବେ ମୁଁ ତପ ଯୋଗ ବଳେ ସେବିଲି ବିଷ୍ଣୁ ପାଦ ତଳେ। ବିଷ୍ଣୁ ଯାଚିଲେ ମୋତେ ବର, ମୋର ଅଦୃଷ୍ଟ ବଳିୟାର। ମୋକ୍ଷ ନ ପାଇ ପୁତ୍ର ଆସେ ପଡ଼ିଲି ମୋହ ଜଡ଼ ପାଶେ। ଏବେ ଉପାୟ ତୁମ୍ଭେ କର ଯେମନ୍ତେ ତୁଟେ ଭ୍ରମ ମୋର। ବସୁଦେବର ବାକ୍ୟ ଶୁଣି ମନ ଆନନ୍ଦେ ବ୍ରହ୍ମମୁନି। ଜୟ ଶ୍ରୀକୃଷ୍ଣ।